ଆଶ୍ୱସ୍ତି ମିଳିଲା ଉସମାନଙ୍କୁ। ପ୍ରଥମେ ତଡ଼ିପାରରେ ନାଁ, ପରେ ଏନେଇ ପୋଲିସ କମିଶନରଙ୍କ ହୋଇଥିଲେ ଦ୍ୱାରସ୍ଥ। ଆଉ ଏବେ ତଡ଼ିପାର ତାଲିକାରୁ ନାଁ କାଟିଛି କମିଶନରେଟ ପୋଲିସ।
ମୋ ନାଁ ହେଉଛି ଉସମାନ ଖାନ। ମୁଁ 23 ନମ୍ବର ୱାର୍ଡର କଂଗ୍ରେସ ପ୍ରେସିଡେଣ୍ଟ।
କଣ ପାଇଁ ଆଜି ଆସିଥିଲେ ବାବାଙ୍କ ମଜାରକୁ?
ବାବା ମଜାରକୁ ଜିଆରତ କରିବା ପାଇଁ ଆସିଥିଲୁ କି 2024 ଅଗଷ୍ଟରେ ଗୋଟେ କମିଶନରେଟରୁ ମୁଁ ଗୋଟେ ନୋଟିସ୍ ପାଇଥିଲି, ଯୋଉଥିରେ ମୋତେ ତଡ଼ିପାର କରିବା ପାଇଁ, କ'ଣ ପାଇଁ କରା ନଯାଉ, ସେ ପାଇଁ ମୋତେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ସେଥିପାଇଁ ମୁଁ ସିପି ମହାଶୟଙ୍କ ସାମ୍ନାରେ ସବୁ ତଦନ୍ତ କରିବା ପାଇଁ ରିକ୍ୱେଷ୍ଟ କଲି। ସିପି ମହାଶୟ ଭଲ ଆକାରରେ ତଦନ୍ତ କରି ଆଜି ମୋତେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଏବଂ ମୁଁ ସଦାବେଳେ ଲୋକଙ୍କ ସାଥିରେ ରୁହେ। ସେଥିପାଇଁ କିଛି ରାଜନୀତିକ ଲୋକ ମିଶିକିନା ମୋତେ ଫସେଇବାକୁ ଚେଷ୍ଟା କରୁଥିଲେ।
23 ନମ୍ବର ୱାର୍ଡ କଂଗ୍ରେସ ସଭାପତି ତଥା ଭେଟେରାନ୍ କ୍ରିମିନାଲ ବାବା ଖାଁଙ୍କ ପୁତୁରା ହେଉଛନ୍ତି ଉସମାନ ଖାନ୍। ତେବେ ଗତ 2024 ମସିହା ଅଗଷ୍ଟ ମାସରେ ଉସମାନ ଖାନଙ୍କୁ ତଡ଼ିପାର ଘୋଷଣା ପାଇଁ ସୁପାରିଶ କରିଥିଲା କଟକ କମିଶନରେଟ ପୋଲିସ। ସେତେବେଳେ ଉସମାନ କହିଥିଲେ ଯେ ଏହା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି। ଗତ ନିର୍ବାଚନ ସମୟରେ ବୁଥ୍ ରିଗିଂ ଭଳି ଅଭିଯୋଗ ମୋ ନାଁରେ ଆଣିଥିଲା ବିରୋଧୀ ଏବଂ ପରେ ପୋଲିସ କମିଶନରଙ୍କୁ ଭେଟି ସବୁ ତଥ୍ୟ ଦେଇଥିଲେ। ଏହାପରେ କମିଶନରେଟ ପୋଲିସ ଉସମାନଙ୍କ ଅପରାଧିକ ଗତିବିଧି ଉପରେ ନଜର ରଖିଥିଲା। ଆଉ ପୋଲିସ ସବୁ ତଥ୍ୟ ପାଇବା ପରେ ଉସମାନଙ୍କ ନାଁ ହଟେଇ ଦେଇଛି ତଡ଼ିପାର ତାଲିକାରୁ।
ଯାହା ଆମେ ପ୍ରଥମରୁ କହି ଆସୁଥିଲୁ ଉସମାନ ବିଷୟରେ କି ସ୍ଥାନୀୟ ପୋଲିସ ଆକ୍ରୋଶମୂଳକ ଭାବେ ତା ଉପରେ ସେ ଯେଉଁ ତଡ଼ିପାର ପ୍ରୋସିଡ଼ିଂଟା ଆରମ୍ଭ କରିଛି ବୋଲି, ସେଇଟା ଆମେ ଜାଣିଥିଲୁ କି ଆଗକୁ ମଧ୍ୟ ସେଇଟା ଖାରିଜ ହେବ। ଆଜି ମଧ୍ୟ ଉସମାନକୁ ନ୍ୟାୟ ମିଳିଛି ଆଉ ଏଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ବି ନ୍ୟାୟ ମିଳିଛି ଯେ କି ସେଇଟା ତାର ଯେଉଁ ତା ଏଗେନଷ୍ଟରେ ଯେଉଁ ପ୍ରୋସିଡ଼ିଂଟା ଷ୍ଟାର୍ଟ ହେଇଥିଲା, ସେଇଟା ଆଜି ଡ୍ରପ୍ ହେଇଛି। ଆଗକୁ ମଧ୍ୟ ସେ ଯେମିତି ଆଗକୁ ଭଲ କାମ ସବୁ କରି ଆସୁଥିଲା, ଆଗକୁ ବି ଭଲ ଭଲ କାମ କରିବ ବୋଲି ଆମେମାନେ ସମସ୍ତେ ବିଶ୍ୱାସ ରଖିଛୁ।
ଅନ୍ୟପଟେ ତଡ଼ିପାରରୁ ନାଁ କଟିବା ପରେ ନିଜ ପ୍ରିୟଜନଙ୍କ ସହ ଆସି କଦମ ରସୁଲରେ ଦର୍ଶନ କରିବା ସହ ପୋଲିସ କମିଶନରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।